ଯାଜପୁର ଜିଲ୍ଲାରେ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କର ରଥଯାତ୍ରା ଛୁଟି ବାତିଲ ହୋଇଛି। ଜିଲ୍ଲାରେ ଏବେ ବି କିଛି ଅଞ୍ଚଳରେ ଡାଇରିଆ ସଂକ୍ରମଣ ସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି କୌଣସି ଅଧିକାରୀ ଓ କର୍ମଚାରୀ ନିଜ ନିଜ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାପାଳ। ଏବେ ବି ଜିଲ୍ଲାରେ 200, କ୍ଷମା କରିବେ, 121 ରୋଗୀ ଚିକିତ୍ସିତ ହେଉଥିବା ବେଳେ ରୋଗ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନାହିଁ। ଯେହେତୁ ଡାଇରିଆ ରୋଗ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ଏବେ ବି 121 ଜଣ ରୋଗୀ ଜିଲ୍ଲାର ବିଭିନ୍ନ ମେଡିକାଲରେ ଯାଜପୁରରେ ଚିକିତ୍ସିତ ହେଉଛନ୍ତି। ତେଣୁ ଆସନ୍ତାକାଲି ଯେଉଁ ରଥଯାତ୍ରା ପାଇଁ ଛୁଟି ରହିଥାଏ ସରକାରୀ କର୍ମଚାରୀଙ୍କର, ତାହାକୁ ବାତିଲ କରିଦିଆଯାଇଛି। ଯାଜପୁର ଜିଲ୍ଲାରେ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ ହୋଇଛି। ଆସନ୍ତାକାଲି ପାଇଁ 27ରୁ 29 ଜୁନ୍ ଯାଏ ଛୁଟିକୁ ବାତିଲ କରିଦିଆଯାଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ଯେହେତୁ ଯାଜପୁର ଜିଲ୍ଲାରେ ଏବେ ବି ଡାଇରିଆର ବା ହଇଜାର ଆତଙ୍କ ରହିଛି, ତେଣୁ ସେ ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଛି।